ରାଜ୍ୟରେ ଧୀରେ ଧୀରେ ସକ୍ରିୟ ହେଉଛି ମୌସୁମୀ। ଆଗାମୀ 36 ଘଣ୍ଟା ମଧ୍ୟରେ ରାଜ୍ୟର ସବୁ ଅଞ୍ଚଳକୁ ମୌସୁମୀ ଛୁଇଁବାର ସମ୍ଭାବନା ଥିବାବେଳେ ଆସନ୍ତା 12 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ମୌସୁମୀ ସକ୍ରିୟ, ବର୍ଷାର ପରିମାଣ ବଢ଼ିପାରେ ଆଗକୁ?
ନିଶ୍ଚୟ ରୂପରେ ଭବାନୀ, ମୌସୁମୀ ତ ବର୍ତ୍ତମାନ ସକ୍ରିୟ ହୋଇସାରିଛି, କାରଣ ଆପଣ ନିଜେ ମଧ୍ୟ ଜାଣିପାରୁଥିବେ ଯେ ଗତକାଲି ରାତିଠାରୁ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଜୁନ୍ 8 ପରଠାରୁ 13ଟି ଜିଲ୍ଲାକୁ ଛୁଇଁଥିଲା। ତାପରେ ପରେ ସେଇ 13ଟି ଜିଲ୍ଲାରେ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଥିଲା ଏବଂ ଉପକୂଳର ମଧ୍ୟ ରହିଥିଲା, କିନ୍ତୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାକୁ ମୌସୁମୀର ସ୍ପର୍ଶ ମିଳିପାରିନଥିଲା। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ଥର ବା ସେକେଣ୍ଡ ଫେଜ୍ରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି, ତା ପ୍ରଭାବରେ ବିଭାଗ ତରଫରୁ ଆଶା କରାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଏଥର ମୌସୁମୀ ସକ୍ରିୟ ହେବ ଏବଂ ଖୁବ୍ ଶୀଘ୍ର ଯାହା କୁହାଯାଉଛି ଉତ୍ତର ଓଡ଼ିଶାରେ ମଧ୍ୟ ଆଜି ଦିନ ତମାମ ବର୍ଷା ଲାଗି ରହିବା ସହିତ ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ବି ଅଛି, ଆପଣ ଦେଖିପାରୁଥିବେ ଝିପଝିପ ବର୍ଷା ବି ଏଠାରେ ଲାଗି ରହିଛି। ତେଣୁ କେବଳ ଭୁବନେଶ୍ୱର କଥା କହିବିନି, ପୁରୀ, ପାରାଦୀପ, କଟକ, ଖୋର୍ଦ୍ଧା ସବୁ ଜାଗାରେ ବର୍ଷା ରେକର୍ଡ ହେଉଛି ଏବଂ ବିଭାଗ ତରଫରୁ ଯାହା ସୂଚନା ଆସିଛି, ଆଜି ସକାଳ ସୁଦ୍ଧା ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ପାରାଦୀପରେ। ସେହିଭଳି ଦ୍ୱିତୀୟ ସ୍ଥାନରେ ପୁରୀ ମଧ୍ୟ ରହିଛି। ପାରାଦୀପରେ 60 ମିଲିମିଟର ବର୍ଷା ହୋଇଥିବା ବେଳେ ପୁରୀରେ ମଧ୍ୟ ଆମେ କହିପାରିବା 26 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ଏଇସବୁ ଜାଗାରେ ମଧ୍ୟ ବର୍ଷା ଜାରି ରହିଥିବା ବିଭାଗ ତରଫରୁ ସୂଚନା ମିଳିଛି। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ଦିନ ତଳେ ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର, ଦେଓଗଡ଼ ଏଇସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅଧିକ ରହୁଛି ଏବଂ ସେଠିକାର ଲୋକ କେବେ ଆଶ୍ୱସ୍ତି ଅନୁଭବ କରିବେ। ସେମାନଙ୍କୁ ମଧ୍ୟ ସୂଚନା ଦେଇଦେବାକୁ ଚାହୁଁଛି ଯେ ସେମାନେ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରିପାରିବେ, କାରଣ ପୁଣି ଥରେ ମୌସୁମୀ ସକ୍ରିୟ ହୋଇସାରିଛି ଏବଂ ତା ସହିତ
ଅର୍ଥାତ୍ ପୁରା ରାଜ୍ୟରେ ମୌସୁମୀ ସକ୍ରିୟ ଏବଂ ଆଗାମୀ ଦିନଗୁଡ଼ିକରେ ବର୍ଷାର ପରିମାଣ ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଦେଉଥିଲେ। ରାଜ୍ୟରେ ଧୀରେ ଧୀରେ ମୌସୁମୀ ସକ୍ରିୟ ହେଉଛି।